ଆଟଲିଷ୍ଟ ତାଙ୍କେ ଏ ଯେଉଁ ଡାର୍ଟି ପଲିଟିକ୍ସରୁ ବାହାରିକିରି ଗୁଡ୍ ଡେଭଲପମେଣ୍ଟରେ ଧ୍ୟାନ ଦିଅନ୍ତୁ, ଲୋକ ତାଙ୍କୁ ହିଁ ଭଲ ପାଇବେ, ମୋତେ ଭଲ ପାଇବେ। ଖାଲି ଆରଡିର ରାସ୍ତାର ଯେଉଁ ଅବସ୍ଥା ଅଛି, ଆରଡି ସେକ୍ରେଟାରୀ ଆମର ପୁରୁଣା କଲେକ୍ଟର ଥିଲେ ମିଷ୍ଟର ସଞ୍ଜୟ ସିଂଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ହୁଗୁଳାପଟା ଗାଁର ଗୋପାଳପୁର ଅଞ୍ଚଳର ଯେତିକି ପେଣ୍ଡିଂ ପ୍ରୋଜେକ୍ଟ ଅଛି ତାକୁ ଶୀଘ୍ର ଅନୁମୋଦନ କରନ୍ତୁ। ସେ ଯେହେତୁ ଏଠି ଜିଲ୍ଲାପାଳ ଥିଲେ, ଜାଣିଛନ୍ତି ସବୁ ବିଷୟ। ଆଣ୍ଡ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କନସର୍ନ ବ୍ରହ୍ମପୁର 2 କୁ ଅନୁରୋଧ କରିବି, ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେଉଁ ପେଣ୍ଡିଂ ପ୍ରପୋଜାଲ ଅଛି ତାକୁ ଶୀଘ୍ର ପଠାନ୍ତୁ, ମୋ ପାଖକୁ କପି ପଠାନ୍ତୁ, ମୁଁ ଷ୍ଟେଟ୍ ସେକ୍ରେଟାରୀ ଲାଗିକି ତାକୁ ଅନୁମୋଦନ କରିବି। A four pillar of democracy is under a weak state. The four pillar of democracy is in a questionable state. We need it more, it needs more effort, a great effort to strengthen democracy. That was the need of the time. And the lackadaisical approach and sometimes the authoritarian behavior of the administration, which make the people and administration a great distance. It needs the strengthening of real democracy rather than fake democracy.